କୁଆଡ଼େ ଉଭାନ୍ ହୋଇଗଲେ ଚୌଦ୍ବାର ଜେଲରୁ ଚମ୍ପଟ ଦୁଇ ହାର୍ଡକୋର ବିହାରୀ କଏଦୀ। 12 ଦିନ ବିତିଗଲାଣି, ତଥାପି ଓଡ଼ିଶା ପୋଲିସର ପଞ୍ଝା ଖାଲି। ଦଶହରା ରାତିରେ ଫିଲ୍ମ ଷ୍ଟାଇଲରେ ପାଚେରି ଡେଇଁ ଛୁ ମାରିଥିଲେ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ। ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଧୂଆଁ ହୋଇଯାଇଛନ୍ତି। ପୂର୍ବରୁ ଘଟଣାରେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏବେ ଚୌଦ୍ବାର ଜେଲର ସନ୍ତୋଷିନୀ ଦାସଙ୍କୁ ବଦଳି କରାଯାଇଛି। ସନ୍ତୋଷିନୀଙ୍କୁ କଣ୍ଟାବାଞ୍ଜି ସବ୍ ଜେଲକୁ ବଦଳି କରାଯାଇଥିବା ବେଳେ ସେଠାକାର ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ବାର ବା ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ବାର ଦାୟିତ୍ୱ ଦିଆଯାଇଛି। ଉଭୟ ଅପରାଧୀ ଚମ୍ପଟ ମାମଲାରେ ଚୌଦ୍ୱାରରେ ଜେଲ୍ ମାନୁଆଲର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ସେଲ୍ର କ୍ୟାମେରା ଅଚଳ କରାଯିବା ସହିତ ଏହାକୁ ଜାଣିଶୁଣି ଅଣଦେଖା କରାଯାଇଥିବା ଜଣାପଡ଼ିଛି। ୟା ପଛରେ ଷଡ଼ଯନ୍ତ୍ର ଥାଇପାରେ ଓ ଏଥିରେ ଅଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗତ ଜାନୁଆରୀ 5ରେ ଯାଜପୁର ପାଣିକୋଇଲିର ଏକ ଗହଣା ଦୋକାନରୁ ସଶସ୍ତ୍ର ଡକାୟତି ଘଟଣାରେ ଅନସ୍ପଟ ଧରାପଡ଼ିଥିଲେ ଏ ଦୁଇ ବିହାରୀ ଡକାୟତ। ସେମାନଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ବି ଯାଇଥିଲା। ଉଭୟଙ୍କୁ ଧରାଇଲେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। ଚୌଦ୍ୱାରରୁ ପ୍ରକାଶ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରକାଶ, ଦୁଇ ବିହାରୀ କଏଦୀ କୁଆଡ଼େ ଚମ୍ପଟ ମାରିଲେ, କଣ ଏପର୍ଯ୍ୟନ୍ତ ବି ପୋଲିସ କିଛି ଜାଣିପାରୁନି? 12 ଦିନ ବିତିଲା। ପୋଲିସ ପୂର୍ବରୁ କହୁଥିଲା ସିସିଟିଭି ଯାଞ୍ଚ ହେଉଛି, ଯଦି ରାଜ୍ୟ ବାହାରକୁ ଚାଲି ଯାଇଥିବେ ତାହେଲେ ଟିମ୍ ମଧ୍ୟ ଯିବ, ତଦନ୍ତ କରିବ। କଣ ଏପର୍ଯ୍ୟନ୍ତ କିଛି ଜାଣିପାରୁନି ପୋଲିସ?
ପୂଜା, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଆଜିକୁ ଦୀର୍ଘ 12 କିନ୍ତୁ ପୋଲିସର ହାତ ଖାଲି। ପୋଲିସ କହୁଛି ଯେ ଚାରିଟା ଟିମ୍ ଗଠନ କରାଯାଇଛି।
କଟିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସୁରାଗ ପାଇଲା ନାହିଁ ଯେ ସେ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଯାଇଛନ୍ତି ନା ଜେଲ କର୍ତ୍ତୃପକ୍ଷ ସେମାନଙ୍କୁ ଫେରାର କରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ପୁରା ଜିରୋ। କୌଣସି ପ୍ରକାରର ଇନଭେଷ୍ଟିଗେସନ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିପାରିଲା ନାହିଁ। କେବଳ ଯୋଉଦିନ ଘଟଣା ଘଟିଲା ତା ପରଦିନ ଜଣେ ୱାର୍ଡର ଏବଂ ଚିଫ ୱାର୍ଡର ଏଇ ଦୁଇ ଜଣଙ୍କୁ ଛଟେଇ କରିଦେଇକରି ରହିଯାଇଥିଲେ। ଏବଂ ଗତକାଲି ଆପଣ ଜାଣିଛନ୍ତି ଯେଭଳି ଭାବରେ ଚୌଦ୍ୱାରରେ ଥିବା ଜେଲର ସନ୍ତୋଷିନୀ ଦାସ ତାଙ୍କୁ କଣ୍ଟାବାଞ୍ଜିକୁ ଏବଂ କଣ୍ଟାବାଞ୍ଜିରେ ଯିଏ ଥିଲେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଚାର୍ଜରେ ତାଙ୍କୁ ଚୌଦ୍ୱାର ଜେଲକୁ ଅଣାଗଲା। ତେବେ ଏଇ ଘଟଣାରେ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏଭଳି ଘଟଣାରେ ଦୀର୍ଘ 12 ଦିନ ବିତିଗଲାଣି, କିନ୍ତୁ ପୋଲିସ କୌଣସି ପ୍ରକାର ସୁରାଗ ପାଇପାରୁନାହିଁ, ଯାହାକୁ ନେଇକରି
ତା ଭିତରେ ଷଡ଼ଯନ୍ତ୍ର କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରକାଶ, ଖାସ କରି ଏଭଳି ସନ୍ଦେହ କାହିଁକି କୁହାଯାଉଛି? ଦୁଇଟି ସେଲ୍ର ସିସିଟିଭି ଅଚଳ ଥିଲା, ଏହା ସଂଯୋଗ ବଶତଃ ନା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ? କାହିଁକି ଷଡ଼ଯନ୍ତ୍ରର ଦିଗଟି ବା ସନ୍ଦେହଟି ସାମ୍ନାକୁ ଆସୁଛି?
ପୂଜା, ଦେଖନ୍ତୁ, ଚୌଦ୍ୱାର ଜେଲର ଚାରିପଟରେ ଯୋଉ ୱାଚ ଅଛି, ଯୋଉମାନେ ଜଗିବା କଥା, ସେ ଯୋଉ ୱାଚ ଖୁଣ୍ଟି, ସେ ଖୁଣ୍ଟି ଗୁଡିକ ମଧ୍ୟ ଫାଙ୍କା ପଡିଛି। କୌଣସି ପ୍ରକାରର ୱାଚର ସେଠି ରହୁନାହାନ୍ତି। ମୁଁ ଆପଣଙ୍କୁ ସେ ଦୃଶ୍ୟଟି ମଧ୍ୟ ଦେଖେଇବି, ମୋ ସହଯୋଗୀ କହିବି ସେ ଦେଖେଇବେ। ଦେଖନ୍ତୁ, ଇଏ ଆମେ ଅଛୁ ଜେଲର ୱାଚ ପାଖରେ, ୱାଚର ଖୁଣ୍ଟି ଯାହାକୁ କହନ୍ତି, ସେଠି କୌଣସି ୱାଚର ନାହାନ୍ତି। ଏବଂ ଏଭଳି ଭାବରେ ଚାରିଟା ଜାଗାରେ ଯୋଉ ୱାଚ ଖୁଣ୍ଟି ଅଛି, ସେ ଖୁଣ୍ଟିରେ କୌଣସି ଗୋଟିଏ ୱାଚର ମଧ୍ୟ ନାହାନ୍ତି। ଇଏ ଦୀର୍ଘ ଦିନ ଧରିକରି ଫାଙ୍କା ରହିଛି। ଏହା ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନି ଯେ କିଭଳି ଭାବରେ ଏଠି ଜଣେ ଚାରି ଜଣ ଏଠି ଜଏନ ନିଯୁକ୍ତି ପାଇବା କଥା, ସେ ଚାରି ଜଣଙ୍କୁ ଗୋଟିଏ ଜଣେ ମଧ୍ୟ ଏଠି ନିଯୁକ୍ତି ନାହାନ୍ତି। ଏବଂ ତା ସହିତ ଯଦି କହିବା ଯେ ସିସିଟିଭି, ସେ ସିସିଟିଭି ଯୋଉ ଲାଗିଛି ସେଲରେ, ସେ ସିସିଟିଭିର ଆଙ୍ଗେଲକୁ ଚେଞ୍ଜ କଲା କିଏ? ନିଜେ ଯୋଉମାନେ ଚମ୍ପଟ ମାରିଛନ୍ତି ଅପରାଧୀ ମାନେ ସେମାନେ କରିଛନ୍ତି ନା ଜେଲର କୌଣସି
ଅନେକ ଏମିତି ଦିଗ ରହିଛି ଯାହାକୁ ନେଇ ସନ୍ଦେହ ଯେ କଣ ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି କି ଚମ୍ପଟ ପଛରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରକାଶ।